କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକଠାରେ ଆଜି ଉତ୍କଳମଣି ସେବା ସଂସ୍ଥା ଜୁନାଗଡ଼ ତରଫରୁ 50ଟି କିଟ୍, ହାଇଜେନିକ କିଟ ବଣ୍ଟନ କରାଗଲା।
ଆପଣଙ୍କ ନାଁ ଗାଁ ଲେଖା ହବା ତ ଯିବେ ନାହିଁ ଆଜ୍ଞାକୁ ନାଁ ଗାଁ ଲେଖିକି ଯିବେ। ନିଅ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ବ୍ଲକ ଅଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଯୋଗଦାନ କରିଥିଲେ। ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରମୋଦ ବେହେରା ଯୋଗଦାନ କରିଥିଲେ। ବିଏସ୍ଏସ୍ଓ ତୁଷାରଞ୍ଜନ ସାହୁ, ଜିପିଓ ରାଜେନ୍ଦ୍ର ଭୋଇ ସଭାପତିତ୍ୱ କରିଥିଲେ। ବିଡ଼ିଓ ଜୁନାଗଡ଼ ବିଡ଼ିଓ ଦୁଲାରାମ ମାରାଣ୍ଡି। ଉତ୍କଳମଣି ସେବା ସଂସ୍ଥା ତରଫରୁ କୈଳାସ ଚନ୍ଦ୍ର ରାଉତ ବଣ୍ଟନ କରିଥିଲେ, କିଟ୍ ବଣ୍ଟନ କରିଥିଲେ। ଉଦ୍ଧବ ଚରଣ ସାହୁ ମଧ୍ୟ କିଟ୍ ବଣ୍ଟନ କରିଥିଲେ। ଜୟନ୍ତ କୁମାର ଜେନା, ମଧୁସୂଦନ ପଣ୍ଡା, ଅଜୟ କୁମାର ଦାସ, ଅଶୋକ କୁମାର ସାହୁ ମଧ୍ୟ କିଟ୍ ବଣ୍ଟନ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ବିମଳ ଚନ୍ଦ୍ର ଶତପଥୀ ମଧ୍ୟ କିଟ୍ ବଣ୍ଟନ କରିଥିଲେ। ଦେଖନ୍ତୁ, ଆଜି ଜୁନାଗଡ଼ ସହର ବ୍ଲକଠାରେ ହାଇଜେନିକ୍ କିଟ୍ 50ଟି ବଣ୍ଟନ ହୋଇଛି ଜୁନାଗଡ଼ ଏନ୍ଏସିରେ ଏବଂ ପଞ୍ଚାୟତରେ ଉତ୍କଳମଣି ସେବା ସଂସ୍ଥା ତରଫରୁ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଦେଖନ୍ତୁ, କିଟ୍ ବଣ୍ଟନ ଚାଲିଛି।
ହଁ, ପହଞ୍ଚିବ ଆଉ। ଯିବେ ନାହିଁ, ଆପଣଙ୍କ ନାଁ ଗାଁ ଲେଖା ହେବା ତ କିଏ ଯିବେ ନାହିଁ, ଆଜ୍ଞାକୁ ନାଁ ଗାଁ ଲେଖିକିରି ଯିବେ। ନିଅ, ଆସ। ମ୍ୟାଡ଼ାମ।
କୋଉଠି ଘର ତମର? କୋଉଠି? ଜୁନାଗଡ଼ କୋଉ ପଡ଼ା? ବ୍ୟବହାର କରୁଛ ହେଲା।
ରହିବ କଣ ଯିବନି?
ଲୋକ ଏଇ ସାଇଡ୍।
ଯିବନି ଆମେ ଆଉ ଥରେ ଦେଖିବୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ଏପଟେ ଆପଣ ବି ଟିକେ ପଳେଇ ଆସନ୍ତୁ। ମାନେ ପଛରେ ରହିଲେ ହବ।